ସମ୍ବଲପୁରୀ ବାନ୍ଧ କଳା ଉପରେ ଗବେଷଣା। ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଆଉ ବରଗଡ଼ର ସମ୍ବଲପୁରୀ ବସ୍ତ୍ରାଳୟ ଭିତରେ ଗୋଟେ ଚୁକ୍ତିନାମାଟେ ସ୍ୱାକ୍ଷର କରାଯାଇଛି, ଯେନ୍ଥି ଦ୍ୱାରା ଆମର ଛାତ୍ରଛାତ୍ରୀମାନେ ସେମାନେ ଗବେଷଣା କରିପାରିବେ ଯେ ସମ୍ବଲପୁରୀ ବସ୍ତ୍ରର ମାନେ ସମ୍ବଲପୁରୀ ବସ୍ତ୍ର ଉପରେ ସେମାନେ ଗବେଷଣା କରିପାରିବେ, ତାର ଇତିହାସ ବିଷୟରେ ସବୁ କିଛି ସେମାନେ ଗବେଷଣା କରିପାରିବେ ଆଉ ଶିକ୍ଷା ନେଇପାରିବେ। ତ କାଣା କହୁଛନ୍ ଇ ବାବଦେ ରେଜିଷ୍ଟ୍ରାର ସାର୍ ଆଉ ଭିସି ସାର୍, ଜାନ୍ମା ଏଭଳି ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରୀତି ସୁନୁ, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଗଙ୍ଗାଧର ମେହେର ୟୁନିଭର୍ସିଟି ଆର୍ ବରଗଡ଼ର ଗୋଟେ ସମ୍ବଲପୁରୀ ବସ୍ତ୍ରାଳୟ ସାଙ୍ଗେ ଚୁକ୍ତିନାମାଟେ ସ୍ୱାକ୍ଷର କରାଯାଇଛି ସମ୍ବଲପୁରୀ ବସ୍ତ୍ର ଉପରେ ଗବେଷଣା କରବାର୍ ଲାଗି। ତ ଆମର ସାଙ୍ଗେ ଅଛନ୍ ଉମାଚରଣ ପତି ସାର୍, ତାଙ୍କୁ ପଚରାମା କେନ୍ତା ହିସାବରେ ସ୍ୱାକ୍ଷର କରାଯାଇଛି। ଜୁହାର ଆଜ୍ଞା।
ଜୁହାର ଜୁହାର।
ହଁ ସାର୍, ମୋତେ କହିବେ ଗବେଷଣା ମୁଖ୍ୟତଃ କାଣା କାଣା ହେବା ଆର୍ କାଇଁ ଉପରେ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି?
ଦେଖୁନ୍, ଆମର କୁଳପତି ମହୋଦୟ ପ୍ରଫେସର ଏନ୍ ନାଗରାଜୁ ସେ ଯେନ୍ ଦିନୁ ଜଏନ୍ କଲେ ଇନୁ ୟୁନିଭର୍ସିଟିରେ, ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେନ୍ଟା କହେସୁଁ କି vocal for local, that means ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର୍ ଅଛେ, ୱେଷ୍ଟର୍ଣ୍ଣ ଓଡ଼ିଶା କଲଚର୍କେ ଆମେ କେନ୍ତାକିରି ଏକାଡେମିକ୍ ୱେରେ ଆଡ୍ରେସ୍ କରିପାର୍ମା, କେନ୍ତାକି ଆମ ଷ୍ଟୁଡେଣ୍ଟ ମାନେ ସେଇଟା ବୁଝିବେ ସେ କଲଚର୍କେ, ଆଉ ପ୍ଲସ୍ ଗୋଟେ ଟୁ ୱେ ପ୍ରୋସେସ୍ ହେବା, ଆମେ କେନ୍ତାକି ସେ କଲଚର୍କେ ଏନରିଚ୍ କରିପାର୍ମା ଆଉ ସେହି କଲଚର୍ ହେଲ୍ପ ନେଇକିରି ଆମ ଷ୍ଟୁଡେଣ୍ଟମାନଙ୍କୁ କେନ୍ତାକି ଆମେ ଏକାଡେମିକଲି ଡେଭଲପ୍ କରିପାର୍ମା।
ହୁଁ। ହୁଁ। ହୁଁ।
ଇ ପର୍ପସ୍ ନେଇକି ଆମେ ସମ୍ବଲପୁରୀ ବସ୍ତ୍ରାଳୟ ସାଙ୍ଗେ ଗୋଟେ MOU କରିଛୁଁ। ଆଉ ସେ MOUର କାମଟା ଖାଲି ରିସର୍ଚ୍ଚ ହେବାଟା ନୁହେଁ, ରିସର୍ଚ୍ଚ ଗୋଟେ ମେନ୍ ପାର୍ଟ ଏ। ଦୁଇ ନମ୍ବର ଜିନିଷ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଯେନ୍ଟା କହୁଛୁଁ। ଆଜିକାଲି ପିଲାମାନଙ୍କର ଆପଣ ଦେଖିବେ ଏକାଡେମିକ୍ କ୍ୟାରିୟର ବହୁତ ବଢ଼ିଆ ଥିବା, କ୍ୱାଲିଫିକେସନ୍ ଥିବା, ସାର୍ଟିଫିକେଟ୍ ଥିବା, ଡିଗ୍ରୀ ବହୁତ ଜୋର ଥିବା, ବଡ଼ ବଡ଼ ଡିଗ୍ରୀ ଧରିଥିବେ, କିନ୍ତୁ ସ୍କିଲ୍ରେ କମି ଥିସି।
ହୁଁ। ହୁଁ। ହୁଁ।
ଆଜିକାଲି ଦୁନିଆରେ ଆପଣଙ୍କ ପାଖେ ଯଦି ସ୍କିଲ୍ ନେନ, ଖାଲି କ୍ୱାଲିଫିକେସନ୍ ନଲେଜ୍ ଅଛି ବୋଲେ ଆପଣ ବେଶୀ ଆଗକେ ଯାଇ ନାଇଁ ପାରୁନ୍।
ହୁଁ।
ତ ଆମେ ଚାହୁଁଛୁ ଆମର ପିଲାମାନେ, ଜିଏମ୍ ୟୁନିଭର୍ସିଟିର ପିଲାମାନେ ସେ ସ୍କିଲ୍ ବି ଡେଭଲପ୍ କରୁନ୍। ଆଉ ଯେତେବେଳେ ସ୍କିଲ୍ କଥା ଉଠୁଛି, ଆମର ଭାଇସ୍ ଚାନ୍ସେଲର ଚାହୁଁଥିଲେ ଯେ ଆମେ ସମ୍ବଲପୁରୀ କଲଚର୍କେ ଧରୁ, ସମ୍ବଲପୁରୀ ଯେନ୍ ଡିଜାଇନ୍ ଅଛି, ଗୋଟେ ୟୁନିକ୍ ଡିଜାଇନ୍, ସେଟା ବହୁତ ପପୁଲାର ଇଣ୍ଡିଆରେ, ଇଣ୍ଟରନ୍ୟାସନାଲ୍ ମାର୍କେଟକେ ପହଞ୍ଚିଗଲାନ ଏବେ।
ନିହାତି ଭାବେ, ହଁ।
ତ ସମ୍ବଲପୁରୀର ସେ ଡିଜାଇନ୍କି ଆମେ କେନ୍ତାକିରି ଏକାଡେମିକ୍ ୱେରେ ଆଣିକି ୟୁନିଭର୍ସିଟି କ୍ୟାମ୍ପସ୍କେ ପିଲାମାନଙ୍କୁ ଆମେ ସେ ସ୍କିଲ୍ଟା ଡେଭଲପ୍ କରାମା, ସ୍କିଲ୍ଟା ଶିଖାମା।
ହୁଁ।
ତ ସମ୍ବଲପୁରୀ ଡିଜାଇନ୍ ଉପରେ ଯେନ୍ ସ୍କିଲ୍ ଅଛି, ସେ ସ୍କିଲ୍ ବି ପିଲାମାନେ ବୁଝିବେ। ଗୋଟେ ସେ ଉପରେ ଆମେ ଗୋଟେ ଭ୍ୟାଲ୍ୟୁ ଆଡେଡ଼ କୋର୍ସ ବି କରୁଛୁ ୟୁନିଭର୍ସିଟିରେ ଆମେ, ତ ପିଲାମାନେ ସେଟା ବୁଝିବେ।
ହୁଁ।
ପ୍ଲସ୍ ଆମେ ସେ ଯେନ୍ ବୁଣାକାର ମାନେ ଅଛନ୍, ଯେନ୍ ମାନେ ସେ କଳାକାର ମାନେ ଅଛନ୍, ମାନେ କାରିଗର ମାନେ, ଆମେ କଳାକାର ତ ନାଇଁ, କାରିଗର ମାନେ, ସେଇ କାରିଗରମାନଙ୍କୁ ଆମେ ଇନଭଲ୍ଭ କରିକିରି ସେହି ସ୍କିଲ୍ କେନ୍ତାକି ଆମର ପିଲାମାନେ ପାଇବେ, ସୋ that ଆମର ପିଲା ଡେଭଲପ୍ କରିବେ, ପ୍ଲସ୍ ଇ ପିଲା ଯାଇକିରି କାଲିକି ସମ୍ବଲପୁରୀ କଲଚର୍କେ, ସମ୍ବଲପୁରୀ ଡିଜାଇନ୍କେ ବି ଆଗକେ ନେବେ।
ହୁଁ। ହୁଁ।
ଏଇଟା ହିଁ ଆମର ତାର ମେନ୍ ଉଦ୍ଦେଶ୍ୟ।
ଆଚ୍ଛା, କେନ୍ ବସ୍ତ୍ରାଳୟ ସାଙ୍ଗେ ମୁଖ୍ୟତଃ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି?
ସମ୍ବଲପୁରୀ ବସ୍ତ୍ରାଳୟ ହେଡ଼କ୍ୱାର୍ଟରଟା ବରଗଡ଼।
ହୁଁ।
ତ ବରଗଡ଼ ତାଙ୍କ ହେଡ଼କ୍ୱାର୍ଟରକେ ଆମେ ଯାଇଥିଲୁ, ଆମର ନିଜେ ଭାଇସ୍ ଚାନ୍ସେଲର ଯାଇଥିଲେ, ଆଉ ସେନୁ ଆମେ ତାଙ୍କ ବସ୍ତ୍ରାଳୟ ସାଙ୍ଗେ ହିଁ ସ୍ୱାକ୍ଷର କରିଛୁ ଆମର ଚୁକ୍ତିନାମା। ଆଉ ବହୁତ ଜଲ୍ଦି ଆମର କାମ ବି ଷ୍ଟାର୍ଟ ହେଇଯିବ। ଆଉ ଆପଣ ଦେଖିବେ ନିହାତି ଭାବେ ଆଗାମୀ ଦିନରେ ଜିଏମ୍ ୟୁନିଭର୍ସିଟି ଗୋଟେ ଏନ୍ତା ଅନୁଷ୍ଠାନ ହେବା ଯେନକି ଏଇ ଲୋକାଲ୍ କଲଚର୍, ସମ୍ବଲପୁରୀ ଡିଜାଇନ୍ ହେଲା କି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେଲା କି ସମ୍ବଲପୁରୀ ଡ୍ରାମା ହେଲା, ଡ୍ୟାନ୍ସ ହେଲା, ଏସବୁ କଲଚର୍କେ ନେଇକରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିବା, ଯେନ୍ ଦ୍ୱାରା କି ଆମର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ବି ଏସବୁ ଜିନିଷ ଗୁଡ଼ାକ କଭର୍ ହେବା।
ଆଚ୍ଛା, ବୋଇଲେ ସାର୍, ମାନେ ଛୁଆମାନେ ତ ଇଣ୍ଟରେଷ୍ଟ ଦେଖାଉଥିବେ, ତାହେଲେ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ବି ହେବା କାଣା?
ଡିପାର୍ଟମେଣ୍ଟ ପ୍ଲାନ୍ ଅଛି ଆମର।
ହୁଁ।
ବହୁତ ଦିନ ଆମର ପ୍ରିଭିୟସ୍ ଭାଇସ୍ ଚାନ୍ସେଲର ବି ସେଟା ଆଗରୁ ଆନାଉନ୍ସ କରିସାରିଥିଲେ ଯେ ସମ୍ବଲପୁରୀ ଷ୍ଟଡିଜ୍ ବୋଲି ଗୋଟେ ଆମେ ଡିପାର୍ଟମେଣ୍ଟ କର୍ମା, ଯେନ୍ଥିରେ UG, PG up to PhD ରହବା ବୋଲିକିରି।
ହୁଁ। ହୁଁ।
କିନ୍ତୁ ଯେହେତୁ ଏବେ ସ୍ପେସ୍ ପ୍ରୋବ୍ଲେମ୍ ଅଛି ଏବେ ଏଇ କ୍ୟାମ୍ପସ୍ରେ, ଆମର ନୂଆ କ୍ୟାମ୍ପସ୍ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଇଗଲାନ ଅଲରେଡ଼ି।
ହୁଁ।
ତ ସେକେଣ୍ଡ କ୍ୟାମ୍ପସ୍ ଆସିଲା ପରେ ଆମେ ଧୀରେ ଧୀରେ ସେ ଉପରେ ବି ଚିନ୍ତା କର୍ମୁ ଯେ କେନ୍ତାକିରି ସମ୍ବଲପୁରୀ ଷ୍ଟଡିଜ୍ ଉପରେ ଗୋଟେ ସେପାରେଟ୍ ଡିସିପ୍ଲିନ୍ ଖୋଲାଯାଇ ପାରବା। That two ଗଭର୍ଣ୍ଣମେଣ୍ଟର ପରମିସନ୍ ତାର ଲାଗି ଦରକାର, UGCର ଆଫିଲିଏସନ୍ ଦରକାର, ଏସବୁ ଧୀରେ ଧୀରେ କରାହେବା ୟୁନିଭର୍ସିଟିରେ।
ସେ ପୁରା ମାନେ ବୁନବାର୍ନୁ ନେଇକରି ମାର୍କେଟିଂ ସବୁ କିଛି ଶିକ୍ଷା ଦିଆଯିବା କାଣା?
ମାର୍କେଟିଂଟା ଦେଖୁନ୍, ଏବେ ଗୋଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଗୋଟେ ଫ୍ଲିପକାର୍ଟ ସାଙ୍ଗେ କରିଛେ MOU କରିକି, ସେମାନେ ମାର୍କେଟିଂ ଆସ୍ପେକ୍ଟ ନେଇଛନ୍। ଆଉ ମାର୍କେଟିଂ ଲାଗେ IMM ବୋଲି ବଡ଼ ବ୍ରାଣ୍ଡ ତ ଆମେ ହେଇ ନାଇଁ ପାରୁ, ତ ମାର୍କେଟିଂ ଉପରେ ଆମର ବିଲକୁଲ ଧ୍ୟାନ ନା ଦେବାର ଏବେ ପ୍ରେଜେଣ୍ଟ ଟାଇମ୍ରେ।
ହୁଁ। ହୁଁ।
ଆମର ମେନ୍ ଧ୍ୟାନ ହେଉଛି ଡାଟା ସେୟାରିଂ, ଇନଫର୍ମେସନ୍ ସେୟାରିଂ କେନ୍ତାକିରି ହେବା, ଆମର ପିଲାମାନେ ଯାଇକରି ଇଣ୍ଟର୍ନସିପ୍ କରିପାରିବେ ସେ ଜାଗାରେ।
ହୁଁ।
ଆମର ଯେନ୍ ପିଲାମାନେ ଇଣ୍ଟରେଷ୍ଟେଡ୍ ଆନ୍, ସେଇ ପିଲାମାନେ ଯାଇକି ସେମାନେ ଇଣ୍ଟର୍ନସିପ୍ କରିପାରିବେ। ସେକେଣ୍ଡ କଥା, ଏ କଥା ବି ଆମେ ଚିନ୍ତା କରୁଛୁ, ଯେନ୍ଟାକି ଆମର ଭାଇସ୍ ଚାନ୍ସେଲର ଭାବୁଛନ୍ ଯେ ଯେନ୍ ପିଲାମାନେ ସପୋଜ୍ ମେଟ୍ରିକ୍ +2 ପଢ଼ିକି ରହି ବି ଯାଇଛନ୍, ୟୁନିଭର୍ସିଟିକି ଆସି ବି ନାଇଁ ପାରବାର୍ ଗାଁ ଗାଁରେ, କିନ୍ତୁ ତାଙ୍କର ସେ ଫାଇନ୍ ଆର୍ଟ ଉପରେ କିମ୍ବା ଡିଜାଇନ୍ ଉପରେ ନଲେଜ୍ ଅଛେ, ସେଇ ପିଲାମାନଙ୍କୁ ଆମେ ଯଦି ସ୍କିଲ୍ଡ ୱେରେ ତାଙ୍କୁ ଟ୍ରେନିଂ ଦିଆଯାଇ ପାରବା ଆମର ସେଣ୍ଟର, ଆମର ୟୁନିଭର୍ସିଟି ଜରିଆରେ, ତ ସେହି ପିଲାମାନେ କାଲିକେ ତାଙ୍କ ଲାଇଭଲିହୁଡ଼ ବଢ଼ବା, ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ, ସେଇ ପିଲାମାନେ ନିଜେ ଏମ୍ପ୍ଲୟ ହେଇପାରିବେ, ଅନ୍ୟମାନଙ୍କୁ ଏମ୍ପ୍ଲୟ କରିପାରିବେ।
ହୁଁ। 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 ହୁଁ।
ତାର ଦ୍ୱାରା ସମ୍ବଲପୁରୀ ଡିଜାଇନ୍ ଆଣ୍ଡ କଲଚର୍କେ ବି ଆମେ ଏନରିଚ୍ କରିପାରମୁ। ତ ସେହି ପ୍ରକାର ପ୍ଲାନ୍ ବି ଆଗକେ ଅଛି ୟୁନିଭର୍ସିଟିର।
ଆଚ୍ଛା, ବୋଲେ MOU sign କରା ହେଇଛି ଆଜିନିକା, ବୋଲେ କୋର୍ସ ନା କେତେବେଳେ ଏନରୋଲ କରିପାରିବେ, କାଣା କେତେ ମାସ ସମୟ ଲାଗିବ?
କୋର୍ସ ଖୁଲବାର୍ ଲାଗି ତ ସେଟା ଆମର ସିଣ୍ଡିକେଟ୍, ଆମର ଯେନ୍ ହାଏଷ୍ଟ ବଡି ଅଛି, ସେନ ଡିସିଜନ୍ ହେସି। ତ କେନ୍ ଡେଟ୍ରେ କୋର୍ସ ଖୁଲବା ସେଟା ସିଣ୍ଡିକେଟ୍ ଡିସାଇଡ଼୍ କରବା ଆଗାମୀ ଦିନରେ। କିନ୍ତୁ ଆମେ ଅଲରେଡ଼ି କାମ ଆରମ୍ଭ କରି ସାରିଲୁନୁ। ଏମ୍ଓୟୁଟା ଫାର୍ଷ୍ଟ ପାର୍ଟ। ତାପରେ ଆମେ ଆଉ ବି କଥାବାର୍ତ୍ତା ଲାଗିଛୁ। Indian Institute of Handloom Technology ଅଛି, IIHT ବରଗଡ଼ରେ ଅଛି। ସେନକି ଆମେ ନିଜେ ଆମର ଭାଇସ୍ ଚାନ୍ସେଲର ଯାଇଥିଲେ, ଆମେ ଯାଇଥିଲୁ ଅଫିସର ମାନେ ସମସ୍ତେ। ଆମେ ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇକି ଆଇଛୁ। ତାଙ୍କର ସାଙ୍ଗେ ବି ଗୋଟେ MOU ହେବା ଆମର ବହୁତ ଶୀଘ୍ର। ତ Indian Institute of Handloom Technology plus Sambalpuri ବସ୍ତ୍ରାଳୟ, ତାଙ୍କର ସେ ଏକ୍ସପର୍ଟାଇଜ୍ ନେଇକରି ଆମେ ସେ କୋର୍ସଟା ଇନ୍ ଖୋଲମୁ। ଆଉ ସେ କୋର୍ସଟା ଯେନ୍ତାକିରି ସ୍କିଲ୍ ବେସ୍ଡ ହେବା, ଖାଲି ଟିଚିଂ ଦେଇକିରି ପରୀକ୍ଷା କରିକି ସାର୍ଟିଫିକେଟ୍ ଦେବାର ଆମର ବିଲକୁଲ ମାନେ ସେ ପ୍ରକାର ପ୍ରୟାସ ନେନୁ। ଏନ୍ତା କରାହେବେ କି ପିଲାମାନଙ୍କର ସେ ସ୍କିଲ୍ ଡେଭଲପ୍ କରିବେ ଆଉ ଗୋଟେ ଟୁ we process ହେବ। ଆମେ ଆମର ପିଲା ଯାଇକରି କିଛି କଲଚର୍କେ ଏନରିଚ୍ କରିପାରିବେ, ଡିଜାଇନ୍କେ, ସମ୍ବଲପୁରୀ ଡିଜାଇନ୍କେ, ପ୍ଲସ୍ ସମ୍ବଲପୁରୀ ଡିଜାଇନ୍ର ସେ ଯେନ୍ ନଲେଜଟା ଅଛି, ଇଣ୍ଡିଜିନସ୍ ଯେନ୍ ନଲେଜ୍ ଆଣ୍ଡ ଟେକ୍ନୋଲୋଜି ଅଛି, ସ୍କିଲ୍ ଅଛି, ତାହାକି ଆମର ପିଲା କେନ୍ତାକିରି ନେକ୍ସଟ ଜେନେରେସନ୍କେ ନେଇପାରିବେ, ପଢ଼େଇ ପାରିବେ, ସେଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଜିଏମ୍ ୟୁନିଭର୍ସିଟିରେ ଭ୍ୟାଲ୍ୟୁ ଆଡେଡ୍ କୋର୍ସ और ଏକ ଷ୍ଟୁଡେଣ୍ଟ ଆଡମିସନ୍ ନେଲା ପରେ ଯେତେ ଭ୍ୟାଲ୍ୟୁ ତାଙ୍କ ଟାଇମ୍, ତାଙ୍କର ଲର୍ଣ୍ଣିଂ କ୍ୟାପାବିଲିଟି ଅନୁସାରେ ଆମେ ଚେଷ୍ଟା କରୁଛୁ। ଆଉ ସମ୍ବଲପୁର ବସ୍ତ୍ରାଳୟ ସାଙ୍ଗରେ ଆମର MOU କରିବାର ଦୁଇଟା କାରଣ ଅଛି। ଗୋଟେ ହେଲା ରିସର୍ଚ୍ଚ। ଆମର ଗୋଟେ ଅଲରେଡ଼ି ଗୋଟେ ପ୍ରୋଜେକ୍ଟ ଚାଲିଛି Government of Odisha and diploma course launch କରିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ଆମେ ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ କରିବା ପାଇଁ ସମ୍ବଲପୁର ବସ୍ତ୍ରାଳୟ ଆଉ Indian Institute of Handloom Technology ସାଙ୍ଗରେ, the moment the director joins, ଆମେ ତାଙ୍କ ସାଙ୍ଗରେ ବି ଗୋଟେ MOU କରିବୁ। କଲା ପରେ ଆମେ ଗୋଟେ କୋର୍ସ ଲଞ୍ଚ କରିବୁ, ଯୋଉଟାକି ଆମର ଷ୍ଟୁଡେଣ୍ଟ ପାଇଁ ନାହିଁ, ସମ୍ବଲପୁରବାସୀ, ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କୁ ବି ଆମେ କିଛି ନଥିବ, କିଛି ନଥିବ।
ଏଜ୍ ଲିମିଟ୍ କିଛି
ଆମେ ଓପେନ୍ କରିବୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କନଭିନ୍ସ କରିବୁ ଯେ ଏ କୋର୍ସଟା ଖାଲି ଷ୍ଟୁଡେଣ୍ଟ ପାଇଁ ନାହିଁ, ଯେଉଁ ସିଟିଜେନ୍ ଇଣ୍ଟରେଷ୍ଟ ଅଛନ୍ତି ତାଙ୍କୁ ଏଇଟା ଦିଆଯିବ। ଆଉ ସ୍ପେଶାଲି ଆମର ଷ୍ଟୁଡେଣ୍ଟସ୍ ପାଇଁ ଏଇଟା ଗୁରୁତ୍ୱ ଦେବୁ। ଆଉ ତାପରେ ଏତେ ଭଲ ଡିଜାଇନ୍, ଏତେ ଭଲ ସୋସିଆଲ ଭ୍ୟାଲ୍ୟୁ ଅଛି, ସେ ଆମ ପିଲାଙ୍କୁ ସେଟା ଏକ୍ସପ୍ଲେନ୍ କରିକି ସେ କୋର୍ସର ଇମ୍ପୋର୍ଟାନ୍ସ ଜଣାଇଲେ ଆମ ପିଲା ନିଶ୍ଚୟ ତାଙ୍କୁ ସେ ଆଦର କରିବେ ଆଉ ଆମେ ସେଇ କୋର୍ସଟିକୁ ଗୋଟେ ସଫଳ କରିବୁ। ଆଉ ଗୋଟେ ଫରେନ୍ ୟୁନିଭର୍ସିଟି ସାଙ୍ଗରେ ବି ଆମେ କରେସ୍ପଣ୍ଡେନ୍ସ କରୁଛୁ। ତାଙ୍କର ଯଦି କିଛି ଏକ୍ସପର୍ଟାଇଜ ଆମକୁ ମିଳିଯିବ, ସେ ଏକ୍ସପର୍ଟାଇଜ ବି ଏ କୋର୍ସ ଭିତରେ ଆମେ ଭର୍ତ୍ତି କରିବାକୁ ଚେଷ୍ଟା କରିବୁ।
ତ ଆପଣ ଜାଣିପାରିଲେ ଯେ କାଣା କହୁଥିଲେ ରେଜିଷ୍ଟ୍ରାର ଉମାଚରଣ ପତି ସାର୍ ଆଉ କୁଳପତି ଆମର ଏମ୍ ନାଗାରାଜୁ, ଯେ ସମ୍ବଲପୁରୀ ଡିଜାଇନ ଉପରେ ଏହା ଗବେଷଣା ହେବା ଆର୍ ହେଇଥିଲା ଗୋଟେ ଚୁକ୍ତିନାମାଟେ ସ୍ୱାକ୍ଷର କରାଯାଇଛି ଜିଏମ୍ ଆର୍ ବରଗଡ଼ର ସମ୍ବଲପୁରୀ ବସ୍ତ୍ରାଳୟ ଭିତରେ। ତ ବହୁତ ଜଲ୍ଦି ଆପଣମାନେ ଶିଖିପାରିବେ ସମ୍ବଲପୁରୀ ଡିଜାଇନ ଉପରେ ଆଉ ବହୁତ କିଛି ଗବେଷଣା କରିପାରିବେ। ଜୁହାର।